ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆମର ଏଇ ଚ୍ୟାନେଲରେ ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ସ ଗୁଡ଼ିକ ଅପଲୋଡ଼ କରିଥାଉ। ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂଆ ବିଷୟଟିଏ ନେଇ ଆସିଛୁ। ତାହା ହେଲା, ଆପଣମାନେ ନିଜର ଆବଣ୍ଟିତ ଅଧ୍ୟୟନ କେନ୍ଦ୍ର ବିଷୟରେ ଜାଣିବେ କିପରି। ଏହି ବିଷୟରେ ୟୁଟ୍ୟୁବରେ ଅନେକ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ଖାସ୍ ଓଡ଼ିଶା ପାଇଁ ଏହା ଅଲଗା ଅଟେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଦେଖିବା ଯେ ଆପଣମାନେ କିଭଳି ନିଜର ଅଧ୍ୟୟନ କେନ୍ଦ୍ରକୁ ଖୋଜି ପାଇବେ। ଚାଲନ୍ତୁ ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା, ଗୁଗୁଲ ପେଜ୍ଟିକୁ ଓପନ୍ କରିବା। ଏଥିରେ ଆପଣ କ'ଣ କରିବେ, ପ୍ରଥମେ ଟାଇପ୍ କରିବେ ନିଓସ୍ DLED। ଓକେ, ତ ନିଓସ୍ DLED ଏଇଠି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆସିଗଲା, ଦେଖନ୍ତୁ, Diploma in Elementary Education DLED NIOS। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ନିଓସ୍ DLEDର ୱେବସାଇଟ୍ଟି ଓପନ୍ ହେଲା ଏବଂ ସବା ତଳେ ଆପଣ ଦେଖୁଥିବେ ଏଥିରେ study centre, teacher, study centre, for state nodal officer, dashboard ଏ ବିଷୟରେ ସବୁ ମାନେ ଏଗୁଡ଼ାକ ଅଛି। କିନ୍ତୁ ଷ୍ଟଡି ସେଣ୍ଟରରେ ଆପଣ କ୍ଲିକ୍ ନ କରି ଏଇଠିରେ କ୍ଲିକ୍ କରିବେ, ଟିଚର। ଏଥିରେ କ୍ଲିକ୍ କରିସାରିବା ପରେ ଆପଣମାନେ ଦେଖିବାକୁ ପାଇବେ ଲେଖା ହେଇଛି "To know your allotted study centre, click here." ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଦେଖିବେ ଲେଖା ହେଇଛି କ'ଣ ନା ଏଣ୍ଟର ରିଫରେନ୍ସ ନମ୍ବର। ଏଇ ବକ୍ସଟା ଯେଉଁ ଦେଖାହେଉଛି, ବ୍ଲାଙ୍କ ବକ୍ସଟି, ଏ ଭିତରେ ଆପଣ ଆପଣଙ୍କର ରିଫରେନ୍ସ ନମ୍ବରଟିକୁ ଲେଖିବେ, ଟାଇପ୍ କରିବେ। ତ ମୁଁ ଗୋଟିଏ ରିଫରେନ୍ସ ନମ୍ବର ଟାଇପ୍ କରୁଛି ଏଥିରେ, ଡି ଟାଇପ୍ କରିସାରିବା ପରେ ଏଥିରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିବା ପରେ ଆପଣ ଦେଖନ୍ତୁ, ଏଥିରେ ଗୋଟିଏ ବକ୍ସ ଦେଖାଗଲା। ଏଥିରେ ଲେଖା ହେଇଛି କ'ଣ, reference number, enrolment number, name, father's name, mother's name, study centre code, study centre name, study centre address, coordinator name, coordinator mobile, coordinator email. ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଗୁଡ଼ିକ ସବୁ ବ୍ଲାଙ୍କ ଅଛି। ତାର ଅର୍ଥ ଏପର୍ଯ୍ୟନ୍ତ କାର୍ଯ୍ୟଟି ସମାପ୍ତ ହୋଇନାହିଁ, ଅର୍ଥାତ୍ ଆପଣମାନଙ୍କର ଷ୍ଟଡି ସେଣ୍ଟରଟି ବିଷୟରେ ଏପର୍ଯ୍ୟନ୍ତ କିଛି ମେନସନ୍ ହୋଇନାହିଁ, ମାନେ କାମ ଚାଲୁଅଛି। କିଛି ଦିନ ତଳେ ମୁଁ ଫୋନ୍ କରିଥିଲି ଆମର ଯେଉଁ ଷ୍ଟେଟ୍ କୋଅର୍ଡ଼ିନେଟର ଯିଏ ଅଛନ୍ତି ତାଙ୍କ ପାଖକୁ ଏବଂ ସେ କହିଲେ ଯେ ଏପର୍ଯ୍ୟନ୍ତ କାମ ସରିନାହିଁ। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣମାନେ ନିଜ ନିଜର ଆସାଇନମେଣ୍ଟ ଗୁଡ଼ିକ ଲେଖି ପ୍ରସ୍ତୁତ କରିଥାନ୍ତୁ ଓ ତା ସାଙ୍ଗକୁ ଭଲ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ଅଧ୍ୟୟନ କେନ୍ଦ୍ର ଆବଣ୍ଟିତ ହେବା ପରେ ଆପଣମାନେ ନିଜ ନିଜ ଅଧ୍ୟୟନ କେନ୍ଦ୍ରରେ ଆସାଇନମେଣ୍ଟ ଗୁଡ଼ିକ ଜମା କରିବେ ତଥା ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଦିନଟି ଶୁଭଙ୍କର ଓ ମଙ୍ଗଳମୟ ହେଉ। ଧନ୍ୟବାଦ।